ସାଙ୍ଗ, ତୁ କଣ କାଲି ସତରେ ପଳେଇବୁ?
ବାଳ ନା।
ଶଳା ଏ ବୁଢା ମତେ ସହିପାରୁନି, ତା କୁରୁଟା ଛିଣ୍ଡି ଯାଆନ୍ତା କି?
ସେଇଟା ଛିଡ଼ିକି ମୋ ହାତରେ ପଡ଼ନ୍ତା କି, ତାକୁ କଷା କରିକି ଖୋଇ ଦିଅନ୍ତି। ଶଳା ମୋ ସାଙ୍ଗକୁ ସୁଝୁଛି।
ସାଙ୍ଗ, ଏଇ ତୋର କାଲି ସେ ବୁଢା ରୁମ୍ ଭଡା ମାଗିଛି, ଆସୁ, ଚାଜା ଉପରେ ଠିଆ ତା ମୁଣ୍ଡରେ ମୁତି ଦେବି।
ହଁ ରେ ଶଳା ବୁଢା, ତୋ ହଷ୍ଟେଲରେ ରହିବାକୁ ମୋର ବି ଜମାରୁ ଇଚ୍ଛା ନାହିଁ। ଖାଲି ତା ବୋଉଟା ମାଲଟା, ସେଥିପାଇଁ ମୁଁ ରହିଛି। I love you ଭାଉଜ, I love you. ଆଉ ଏ ବୁଢା ଇଏ ଆଉ ବିଜୁଳି କରି ପଡନ୍ତା କି?
ମଉସା, ମୁଁ ବି ଯାଉଛି।
ତୁ ପୁଣି କୁଆଡ଼େ ବାହାରିଲୁଣି?
ମଉସା, ହଷ୍ଟେଲ ତ ଅନେକ ମିଳିବ, ହେଲେ ସାଙ୍ଗ? ସାଙ୍ଗ ରରେ, ମୁଁ ଯିବି ସାଙ୍ଗ। ସେମାନେ ବି ଆସୁଛନ୍ତି ରେ।
ଆରେ ସାଙ୍ଗ।
ଏ ସାଙ୍ଗ।
ଚାଲ ଚାଲ
ଚାଲ।
ଏ ପିଲାମାନେ ରୁହ।
ସାଙ୍ଗ, ଥରେ ପଢ଼ାପଢ଼ି ସରିଲା ପରେ ନା କର୍ତ୍ତବ୍ୟ ଆଉ ଦାୟିତ୍ୱ ଭିତରେ ଏତେ ହଜିଯିବୁ ଯେ ନିଜକୁ ଖୁସି କରିବାକୁ ତତେ ସମୟ ମିଳିବନି। ଲାଇଫରେ ଯଦି ସାଙ୍ଗ ଅଛନ୍ତି ତାହେଲେ ମଜା ମସ୍ତି ଚାଲିଥିବ, କାରଣ ସେଠି ସାକ୍ରିଫାଇସ୍ ଅଛି। ସେଥିପାଇଁ ତ କୁହନ୍ତି, East and West, hostel life is the best.